ମୁଁ ବିନୁ ଆପଣମାନଙ୍କୁ ସ୍ୱାଗତ କରୁଛି ପିନୁ ଓଡ଼ିଆ ବ୍ଲଗ୍ସ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସେମିତି ଭଲରେ ଥାନ୍ତୁ। ତ ଆଜି ଆମେ ଆସିଛୁ, ଆମର ଗେଟ୍ ଟୁଗେଦର କରୁଛୁ। ତ କେମିତି କ'ଣ କରୁଛୁ ଆପଣମାନଙ୍କୁ ଦେଖୁଛି। ତ ଆପଣମାନେ କଣ୍ଟିନ୍ୟୁ ରୁହନ୍ତୁ ଆଉ ଆପଣ ଆମମାନଙ୍କର ଭୋଜି ଏନ୍ଜୟ କରନ୍ତୁ।
ହ୍ୟାଲୋ ହ୍ୟାଲୋ, ଆଉ ସେମାନେ ହ୍ୟାଲୋ କହିଦିଅ। Hello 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 hello. ପିନୁର ଚ୍ୟାନେଲରେ ମୁଁ ଆଜି ଭିଡ଼ିଓ କରୁଛି। ପିନୁ ବହୁତ ବିଜି, ମଟନ ରାନ୍ଧୁଛି, ମଟନ ପିନୁ ରାନ୍ଧୁଛି, ମଟନ। ପିନୁ ଗଳେଇ ପକଉଛି ଚିକେନ, ଚିକେନ ପକୋଡ଼ା ହବ।
ଏବେ ପାଣି ଢଳା ହଉଛି।
ଇଏ ଢାଳୁଛି।
ଭାବିବେନି ଇଏ କରିଛି ବୋଲି, ଏ ସବୁ ପ୍ରିପାରେସନ ମୁଁ କରିଛି। ଇଏ ମୋର ସାଥୀ, ଇଏ ବି ଗୋଟେ ସାଥୀ। ଇଏ ସାଥୀ ନୁହଁ, ଇଏ ଖାଲି ଫଟୋ ଉଠେଇବାର ସାଥୀ। ଇଏ ଆମ ଚୁଲି ଜଳେଇବାର ସାଥୀ, ସେ ହେଲ୍ପ କରିବାର ସାଥୀ। ଦେଖାଯାଉନି ଅନ୍ଧାରରେ। ମୁଁ ମୋର ଗେଟଅପ୍ ଦେଖନ୍ତୁ, ୟାଙ୍କ ମାନଙ୍କର ଗେଟଅପ୍ ଦେଖନ୍ତୁ। ସବୁ ସୁନ୍ଦରୀ ସୁନ୍ଦରୀ ମାନେ ଷ୍ଟାଇଲ ମାରୁଛନ୍ତି। ମତେ ଏଠି ରୋଷେଇଆ କରିଦେଇଛନ୍ତି। ପ୍ରୁଫ, ମୁଁ ରୋଷେଇଆ ବୋଲି ପ୍ରୁଫ। ଏମାନେ ସୁନ୍ଦରୀ ମାନେ ସବୁ ଷ୍ଟାଇଲ ମାରୁଛନ୍ତି। ଆଉ ଆମର ସ୍ତ୍ରୀ ଲୋକମାନେ ବି ଆସିଛନ୍ତି, ସବୁ ଛୁଆ ଖେଳେଇବାରେ ବ୍ୟସ୍ତ। ତ କା ଛୁଆ ଶୋଇ ପଡ଼ିଲାଣି, କିଏ ଖେଳୁଛନ୍ତି। ଇଏ ତ ବେଶୀ ଶଳା, ଇଏ ମା ହେଇଛି ଶଳା, ଆଗେ ଶଳା ହେଇଛି। ଆଉ ଶଳା କିଛି କାମକୁ ନାହିଁ, ଶଳା ଖାଲି ଗୋଟେ ନଙ୍ଗଳା କରିକି ଛୁଆକୁ ବୁଲଉଛି। ଇଏ ଛୁଆ ଖାଲି ପାଣି ପିଉଛି, ଖାଲି ଚକୋଲେଟ ଖାଉଛି, ଆଉ କିଛି ନାହିଁ। ବିଶାଲ ବ୍ରଦର ଏଠି କଣ କରୁଛନ୍ତି? ଭାତ ଗୋଳାଉଛି। ଏମିତି ଭାତ ଗୋଳାନ୍ତି କି ବେ? ସମସ୍ତେ ନିଜ କାମରେ ବ୍ୟସ୍ତ ଅଛନ୍ତି। ସେଇଠି କିନ୍ତୁ ଭକୁଆ ଭଳିଆ ଅଛନ୍ତି। ପକୋଡ଼ା ଆମର ବର୍ତ୍ତମାନ ଅଧା ଅଧା ହେଇଛି। ତାକୁ ପୁରା କରିବା ପାଇଁ ଏମାନେ ଦେଖୁନୁ, ଖାଲି ଅଯଥା ଗପ, ଖାଲି ଅଯଥା ଅଯଥା ଗପ। ସବୁଠୁ ଏଇଠି ଗ୍ରୁପର ଲିଡର ହଉଛି ରାକ୍ଷୀ।
ମୁଁ ଦେଖିପାରୁନି ନା, ବାସା ହେଇଗଲା। ଏତେ ବି ଜଲ୍ଦି ବାହା ହବାର ନାହିଁ।
କରି କହିଥିଲି କ୍ୟାମେରା ଗୋଟେ ନେଇକି ଆସିବୁ, ସେଥିପାଇଁ ମୋ ସାଙ୍ଗ ମୋର ରିକ୍ୱେଷ୍ଟ ରଖିକି ସେ ହେଲା କ୍ୟାମେରା ଦେଇଛି, ସେଥିପାଇଁ ବହୁତ ବହୁତ ଧନ୍ୟବାଦ। ତ ବ୍ଲଗରେ ତ କିଛି କହୁନୁ। ଧନ୍ୟବାଦ। ମଟନ କରୁ କରୁ ଗଡ଼ିଗଲା ହାଣ୍ଡି। ଏବେ ହେଲା ଝଗଡ଼ା ଲାଗିବାରେ ସବୁ ବ୍ୟସ୍ତ ଅଛନ୍ତି। ଆମର ଅଲମୋଷ୍ଟ ଚିକେନ ହଉଛି, ମଟନ ବି ମଟନ କରି ହଉଛି। ପକୋଡ଼ା ଆମେ ଖାଇସାରିଲୁଣି, ପାମ୍ପଡ଼ ବି ଛଣା ସରିଲାଣି, ସାଲାଡ଼ ଆମର ହେଇସାରିଲାଣି ସେଇଠି, ଆଉ ଭାତ ବି ଆମର ହେଇସାରିଲାଣି। ଆଉ ଆମେ ଭାବୁଛୁ ହେଇଯିବ ବୋଲି।
ପିନୁ ଦିଦି ପରା।
ମତେ ଏମାନେ ଦିଦି ଡାକୁଛନ୍ତି, ମୁଁ ତାଙ୍କୁ ବହୁତ ରାଗୁଛି। ମୁଁ କଣ ଦିଦି ଭଳିଆ ଦେଖାଯାଉଛି?
ନମସ୍କାର ଭାଇ।
ଭାଇ କଣ ଡାକୁଛି ବେ?
ଆବେ ଭାଇଟିକୁ ଭାଇ ଦେଖିନି କଣ ଡାକିବି? ଭାଇ ନମସ୍କାର, ଭାଇ ନମସ୍କାର।
ଏ ସବୁ ମୂର୍ଖ ଭଳିଆ କଥାବାର୍ତ୍ତା କରୁଛନ୍ତି ଏଗୁଡ଼ା ଶଳା। ସିଏ ତାକୁ ଦିଦି ଡାକୁ, ତାକୁ ଯିଏ ଏଠି ବାହା ହେଇକି କୁନି କୁନି ସନ୍ତାନ ଧରିକି ଆସିଛନ୍ତି, ସେମାନଙ୍କୁ ଡାକ ଦିଦି। ଆଉ ଇଏ ସବୁଠୁ ହିରୋ, ଖାଲି ଗୋଟେ ପରେ ଗୋଟେ ଡ୍ରେସ୍ ଚେଞ୍ଜ କରିକି ଆସିଛି।
ଭଡ଼ାରେ ମଗା ହେଇଛି ଆଉ ସେକେଣ୍ଡ ହ୍ୟାଣ୍ଡ, ଆଉ କଣ କରିବା, ଗରିବ ଛୁଆ।
ହଁ। ଆଉ ଫଟୋ ଉଠି ପାରିଲାନି ବୋଲି ବହୁତ ଦୁଃଖ ତାର।
ନାଇଁ, ଫଟୋ ଉଠେଇବା ନା।
ଆଉ ସେ ସୁନା ପକେଇକି ଚେନ୍ରେ ଅଛି ବହୁତ।
ଗ୍ୟାସ୍ ଗୋଦାମର ମାଲିକ।
ହଁ, ଗ୍ୟାସ୍ ଗୋଦାମର ମାଲିକ। ତୁ ସୁନା ଖଣ୍ଡେ ଦେ, ଖଣ୍ଡେ ଦେ, ମୋର ଚେନ୍ ଗୋଟେ ହେଇଯିବ। ଏଇଟା ମୋ ବୋତଲ ଚୋରି କରିଦେଇଥିଲା, ମୁଁ କେତେବେଳେ ଖୋଜୁଛି ମୋ ବୋତଲ।
ମୋ ଫଟୋରେ ଥମ୍ବନେଲ ଫେମସ୍।
ଏ ଖାଲି ମତେ ଶିଖଉଛି ୟୁଟ୍ୟୁବରେ କେମିତି କ'ଣ କଲେ ତୁ ଗ୍ରୋ କରିବୁ। ଧନ୍ୟବାଦ ବର୍ଦାର, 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 କ'ଣ କରୁଛୁ ବର୍ଦାର? ଫୋନ୍ ନମ୍ବର ଗୋଟେ କହିବୁ କଣ? ବହୁତ ଦିନ ପରେ ଆମେ ଆସିଛୁ କଲେଜ, ପାଠ ପଢ଼ିବା ପାଇଁ ନୁହଁ, ପାଣି ନେବା ପାଇଁ ଆସିଛୁ। ଏଇଟା ମୋର +2 କଲେଜଟା, ଏଇଟା ପଛ ବ୍ୟାକଗ୍ରାଉଣ୍ଡଟା। ଏଇଠି ଏବେ ସବୁ ଟଏଲେଟ୍ ଫଏଲେଟ୍ ଯାଆନ୍ତି। ତ ଚୋର, ହଁ, ଚୋରଙ୍କ ଭଳିଆ ଆମେ ପଛ ପଟୁ ଏଣ୍ଟ୍ରି କରୁଛୁ। ତ ହେଉଛି ଏମାନେ ସବୁ ତୁଷାର ଆମର ଆକ୍ଚୁଆଲି ଚୋରି କରିବାର ତାକୁ ଉପାୟ ଜଣା ଅଛି, କୋଉ ପଟେ ସେ ଚୋରି କରୁଛି ଆମର ଦେଖାଉଛି। ଏବେ ସବୁ ଯାଉଛନ୍ତି, ରାକ୍ଷୀ ଆଉ ତୁଷାର ଯାଉଛନ୍ତି। ମୁଁ ଆଗେ ଦେଖେଇବି ପାଣି କେମିତି ନିଅନ୍ତି। ସେ ହେଲା ମୁହଁ ଲୁଚିଦେଲା, ଏଇଥିପାଇଁ ମୁହଁ ଲୁଚିଦେଲା, ତା ମାଣ୍ଡୁ କାଳେ ଦେଖିଦେବ ବୋଲି ସେଥିପାଇଁ ଦେଖିଦେଲା। ସେ ରାଜ ତାକୁ ଖାଇଯାଉଛି। ଏଇଟା ମୁଁ ବ୍ଲଗ୍ରେ ଅଳ୍ପ ଛାଡ଼ିବି, ନ ଛାଡ଼ିଲେ ମୋତେ ହେଲା ତମେ ମାନେ କହିବ। ଆମ ସୁନା ଭାଇଟା ଆମ କଥା ମାନେ କ୍ୟାମେରା ଆଣିଦେଇଥିଲା, ହଁ, ସବୁ କଥା ଆଣିଦେଇଛି। ମୁଁ ଆଳୁ ଖାଇ ବୋଲି ଆଳୁ ବି ଆଣିଦେଇଥିଲା।
ଲାଗିଲା ନାଇଁ, ଲାଗିଲା ନାଇଁ।
ତ ମାନେ ଝଗଡ଼ା ଫଗଡ଼ା କ'ଣ ହଉଛନ୍ତି, ଏମିତି ହୁଅନ୍ତୁ। ମୋତେ ଏଠି କିଏ ପଚାରୁନାହାନ୍ତି। ମୋର ଏଥର ଗୋଟେ ବି ଫଟୋ ଉଠେଇ ଦଉନାହାନ୍ତି, ମୋତେ ବି ବହୁତ ମନ ଦୁଃଖ।
ପିନୁ ବିଚରାକୁ କେହି ଫଟୋ
ମୋର ଗୋଟେ ବି ଫଟୋ ଉଠେଇ ଦଉନି, କେହି ବି ଉଠେଇ ଦଉନି। ମୁଁ ଖାଲି କାନ୍ଦ ଆସୁଛି, ମୋ ମେକଅପ୍ ଖରାପ ହେଇଯିବ ବୋଲି ମୁଁ କାନ୍ଦୁନି।
ଏ ଭଉଣୀ, ତୁ କହନି ଆଉ କାହାଣୀ ନେ।
ସେ କହିଲା, ଏ ଭଉଣୀ କହନି ଆଉ କାହାଣୀ, ଥକିଗଲି ମୋ ଦୁଃଖ କାହାଣୀ କହି କହି। ମୁଁ କିନ୍ତୁ ବହୁତ ଦୁଃଖ, ମୋ ଆଖିର ଖାଲି ଲୁହ ଗୁଡ଼ା ଖାଲି ଟିକେ ଅଛି, ଖାଲି ଟ୍ୟାପ୍ଟା ଖୋଲିଲେ ଖାଲି ବାହାରିଯିବ। କିନ୍ତୁ ହେଉଛି ହେଲା କ'ଣ କରିବି ମୁଁ କିଛି ଭାବି ପାରୁନି। ମୁଁ ଗୋଟେ ନିରୀହଟା, ସେଥିପାଇଁ ମୋତେ ଫଟୋ ଉଠେଇଦେଲେନି। ଏମାନେ ସବୁ ଷ୍ଟାଇଲିଶ ହିରୋଇନ୍ ଝିଅ ଗୁଡ଼ା ବୋଲି ଉଠେଇଦେଲେ ହେଲା। ସେଇମାନଙ୍କ ପଛରେ ମୁଁ ଟାଇମ୍ ୱେଷ୍ଟ ନ କରିକି ମୁଁ ଦେଖେଇ ଦେଉଛି। ଏଇଟା ମୋର +2 କଲେଜ, ଟିକେ ହାଲକା ହାଲକା ଦେଖେଇ ଦେଉଛି, କାରଣ ମୁଁ ତ ଯାଇପାରିବିନି ସେପଟେ। ସେଇଟା ହେଉଛି ହେଲା ଏଇଟା ଅଫିସ୍, ଏଇଟା ଅଫିସ୍ ରୁମ୍। ଏଇଠି +2, ଏଇଠି +3। +3 ମୁଁ କରିନି ଏଇଠି, କିନ୍ତୁ +2 ଏଇଠି କରିଛି ନିହାତି। 2 ବର୍ଷ ମୋର ବହୁତ କଷ୍ଟରେ ଯାଇଛି, କାରଣ ଏଇଠି ବହୁତ କମେଣ୍ଟ ମାରନ୍ତି ମୋତେ। ଫାର୍ଷ୍ଟ ଇୟର୍ରେ କମେଣ୍ଟ ଖାଉଥିଲି, ସେକେଣ୍ଡ ଇୟର୍ରେ ମୁଁ ଏଠି ଡନ୍ ଥିଲି। ଡନ୍ ନୁହଁ, ଏଇଠି ମୁଁ ହିରୋଇନ୍ ଥିଲି, +2ର କଲେଜ କୁଇନ୍ ଥିଲି। ସୁନ୍ଦର ଲାଗୁଛି ଦେଖିବା ପାଇଁ। ପ୍ଲିଜ୍ କିଏ ବୋର୍ ହେବେନି ମୋ ବ୍ଲଗ୍ ଦେଖିକି, ହେଲା, ଏନ୍ଜୟ କରିବେ। Thank you. କେତେ ସୁନ୍ଦର, ମାନେ ବହୁତ ହିଁ ଭଲ ଲାଗେ କଲେଜ। କଲେଜ ଲାଇଫ୍ ଥିଲା ଗୋଟେ। ଆଉ ଓମେନ୍ସ କଲେଜ ସତ କଥା କହିବା ପାଇଁ ମୁଁ ଟୋଟାଲ୍ ଏନ୍ଜୟ କରିନି, ଝିଅ କରିନି, କିନ୍ତୁ +2ରେ ବହୁତ ଏନ୍ଜୟ କରିଥିଲି। 2 ବର୍ଷ ତ ମୁଁ କେବେ ଭୁଲି ବି ପାରିବିନି, ବହୁତ ଏନ୍ଜୟ କରିଥିଲି। ଏଠି ଆମେ ବହୁତ, ଏଇଠି ଖଟି, ମେନ୍ ଖଟିଟା ହୁଏ ଆମର, ତ ବହୁତ ସୁନ୍ଦର ଲାଗେ। ଏଇଟା ଆମର କଲେଜ। ତ ଛୁଆ ଗୁଡ଼ା ଅଛନ୍ତି, ଦେଖୁଛନ୍ତି ଏମିତି, ମୋତେ ଲାଜ ଲାଗିଲା, ପଳେଇ ଆସିଲି ଏପଟେ। +2 କଲେଜ ଭୁଲି ହେବନି। ପାଣି ଗୋଟେ ବୋଟଲ ମୁଁ ପୁରେଇ ସାରିଲିଣି, ସେମାନେ ଆଉ ଗୋଟେ ବୋଟଲ ଧରିକି ଆସିଲେ ଆମେ ପାଣି ପୁରେଇବୁ। ନାଇଁ, ପାଣି ପୁରେଇକି ନେଇକି ଯିବୁ। କ'ଣ କହୁଛି କିଛି ବୁଝିପାରୁନି। ତ ଆଉ କ'ଣ କହିବି? ପାଣି ନେଇ ଆସିଲୁ। ପାଣି ହେଉଛି।
ପିନୁ ବହୁତ କାମ କରିଦେଲା ପାଣି ଆଣିକି।
ସେ କିଛି ବି କରୁନାହାନ୍ତି, ମୋ ସବୁ
ଛାଡ଼ିକି ପଳେଇବ କି ଆଉ ଇଏ କାନ୍ଦିବ ଆଉ ଛାଡ଼ିକି ପଳେଇଲେ।
ମୋ ବୋଟଲ ଛାଡ଼ିଦେଲେ କାନ୍ଦିବି ମୁଁ।
କୋଉ ବୋତଲ କାର?
ସେଇଟା ମୋଟା।
ଦେଖ ଦିଟା ଥର ତୋର ଗା।
ଏଇନା ଆମେ ସବୁ ପାଣି ନେଇକି ଯିବୁ। ସେଇଠି ଆମର ଆକ୍ଚୁଆଲି ଭୋଜି ଆମର ହେଉଛି ଏଇଠି। ହଁ, ଯିବା। ଏଇଠି ଆମର ହେଲା ଭୋଜି ହେଉଛି। Bye bro, bye. ତ ଆମେ ଏଇନା ପାଣି ନେଇକି ଯାଉଛୁ ରାକ୍ଷୀର ମୋର। ଦେଖାଡ଼ି ପାଣି ବୋଟଲ ଗୁଡ଼ା। କ'ଣ କହିବୁ ଆଜି ଭୋଜି ବିଷୟରେ?
ଆଜି ଭୋଜି ଏତେ ମଜେଦାର ହେଲା, ଗୋଟେ ବଢିଆ ଝଗଡ଼ାଟେ ହେଲା। ଆଉ ପିନୁ ଏତେ ହାଇପର ହେଇଯାଇଥିଲା ଯେ ଆଉ କ'ଣ କହିବା। ପିନୁ ଆଉ ମାନେ ଧୂଳିରେ ଗଡ଼ି ଗଡ଼ି ପାଟି କରିକି ଆଜି ପୁରା ସମାଧାନ କରିଛି। ବେଷ୍ଟ କ୍ରେଡିଟ୍ ଗୋଜ୍ ଟୁ ମାନେ ଆମ ପୁରା ସିଏ ପୁରା ଧୂଳିରେ ଗଡ଼ିଲା ଯେ ସମସ୍ତେ ଝଗଡ଼ା ଛାଡ଼ିକି ତାକୁ ହିଁ ନୋଟିସ୍ କଲେ, ସେଥିପାଇଁ ଝଗଡ଼ା ପୁରା ବନ୍ଦ ହେଇଗଲା।
ସମ୍ଭବ କାଇଁ ରଜତା ଗପୁଛୁ? କ'ଣ କହୁଛି ତାକୁ? କ'ଣ କହିଲି ସେ କ'ଣ କହୁଛି? ଛାଡ଼। ଏନ୍ଜୟ ଆମେ କରୁଛୁ ଆଜି। ତାକୁ ଦେଖ, ଇଏ ଗୀତ ସାଉଣ୍ଡ ଶୁଣିକି ରହିପାରୁନି, ପାଗଳ ଭଳିଆ ଗୀତ ଗାଉଛି, ଚାଲିଛି ସେ।
ତୁ ପାଗଳ।
ଏଇଟା ଆମ +2 ବେଲଦା କଲେଜଟା, ଦେଖନ୍ତୁ। ଏଇଟା ଦେଖି
उसका पिछ बड़ा है। मैं
बड़ा है।
ବେଟା ପକେଇବି ନାହିଁ।
ଏଇଟା।
ସାଲାଡ଼, ପାମ୍ପଡ଼, ଚିକେନ୍ ହେଇଛି। ଚିକେନ୍ ତ ଆମେ ଖାଇବୁନି, ସେଥିପାଇଁ ମୁଁ ଚିକେନ୍ ଖାଉନି। ମୋ ମୁହଁଟାକୁ ଦେଖା ବେବି। ଆଉ ମୋତେ ସେଇଠି ଅନଉଛି, ସେଇଠି ଅନେଇଲେ କ'ଣ ହେଲା? ମୁଁ ତ ଖାଇବାରେ ବ୍ୟସ୍ତ, ମୋ ହାତ ଭୋକ ଲାଗିଲାଣି, ପରେ କଥା ହେବା ଭାଇ।
ଆମେ ପ୍ରତିବର୍ଷ ଗେଟ୍ ଟୁଗେଦର୍ କରିବା, ଯଦି ଆମର ବଣ୍ଡିଙ୍ଗ ଭଲ ରହିବ। ତ ଭିଡ଼ିଓରେ ବେଶୀ ତ କିଛି ଆଡ଼୍ କରିପାରିଲିନି, କାରଣ ମୁଁ ବି ନିଜେ ଟିକେ ଏନ୍ଜୟ କରିବା ପାଇଁ ଚାହୁଁଥିଲି। ତ ଟାୟାର୍ଡ଼ନେସ୍ ମୁଁ କିଛି କହିପାରୁନି। ତ ଆଶା କରେ ଆପଣମାନଙ୍କୁ ଭିଡ଼ିଓଟି ବହୁତ ଭଲ ଲାଗିବ। ଟିକେ ତ ଭଲ ଲାଗିବ ନା, ସାଙ୍ଗମାନଙ୍କ ଯିଏ ଫ୍ରେଣ୍ଡସିପ୍ ସର୍କଲ୍ରେ ଥିବେ ତାଙ୍କୁ ତ ଆଟଲିଷ୍ଟ ଟିକେ ଭଲ ଲାଗିବ ନା। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଟିକେ ବି ଭଲ ଲାଗିଥାଏ, please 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 like, share, subscribe ନିହାତି କରିଦେବେ। ରହୁଛି, ନମସ୍କାର।